ସ୍ୱଚ୍ଛ, ସବୁଜ ଓ ସୌନ୍ଦର୍ଯ୍ୟକରଣ। କିଟକିଟ ଅନ୍ଧାରକୁ ଚିରି ରଙ୍ଗୀନ ହେଉଛି ଭୁବନେଶ୍ୱର। ପ୍ଲେସ୍ ମେକିଂ ମ୍ୟାଜିକ୍ରେ I love Bhubaneswar point. Black କାନଭାସରେ vibrant ହେଉଛି ମାଷ୍ଟର କ୍ୟାଣ୍ଟିନ୍। ମୁକ୍ତା ଯୋଜନାରେ ସୌନ୍ଦର୍ଯ୍ୟକରଣର ରୂପାନ୍ତରଣ। ଗ୍ରୀନ୍ ୱାଲ୍ ସାଙ୍ଗକୁ ୱାଟର ସ୍ପ୍ରିଙ୍ଗ ସାଜିଛି ଆକର୍ଷଣ। ଦିନ ଥିଲା ସଞ୍ଜ ନଇଲେ ଜମୁଥିଲା ଆଡ୍ଡା। ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଥିଲା ଏ ଅଞ୍ଚଳ। ହେଲେ ଏବେ ଚିତ୍ର ବଦଳିଛି। ସଞ୍ଜ ନଇଲେ I love Bhubaneswar ପଏଣ୍ଟରେ ଜମୁଛି ଭିଡ଼। କିଏ ସେଲ୍ଫି ନେଉଛି ତ ଆଉ କିଏ ରିଲ୍ସ କରୁଛି। କିଏ ଗ୍ରୀନ୍ ୱାଲ୍ କଡ଼ରେ ଫଟୋର ପୋଜ୍ ଦେଉଛି ତ କିଏ ୱାଟର ଫାଉଣ୍ଟେନ୍ ପାଖରେ ଛିଡ଼ା ହୋଇଛି। ଭୁବନେଶ୍ୱର ରେଳ ଷ୍ଟେସନ ହେଉ ଅବା ଯିଏ ବି ରାସ୍ତା ଦେଇ ଯାଉଛି, କିଛି ସମୟ ଅଟକି ଯାଉଛି। I love Bhubaneswar pointer ମ୍ୟାଜିକକୁ ମେମୋରି ଲେନ୍ରେ ସାଇତି ରଖିବାକୁ ନିଜ ମୋବାଇଲରେ କଏଦ କରୁଛନ୍ତି। ଆଉ ଦିନଯାକର ପରିଶ୍ରମ କରି ଥକ୍କା ମାରିବାକୁ ରଙ୍ଗୀନ ସନ୍ଧ୍ୟାରେ ବସୁଛନ୍ତି। ବିଏମ୍ସି କମିଶନର ନିଜେ ବୁଲି ଦେଖିବା ସହିତ ନିଜ ମୋବାଇଲରେ ଫଟୋ ବି କଏଦ କରିଛନ୍ତି।
ଆଗରୁ ଟିକେ ମାନେ ଅପରିଷ୍କାର ହେଇକି ଥିଲା ଏ ଜାଗାରେ, ଟିକେ ବସି ବି ହଉନଥିଲା କି ଆରାମସେ କିଏ ବି ଚାଲିଗଲେ କିଛି ମାନେ ବ୍ୟାଡ୍ ସ୍ମେଲ୍ ଆସୁଥିଲା। ଏବେ ଟିକେ ଭଲ ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଲାଗୁଛି ବି ଦେଖିବା ପାଇଁ, ଲୁକିଂ ଲାଇକ୍ ୱାଓ।
ଆଗେ ମୁଁ ଆସିଥିଲି ଏଇଠି ସବୁ ଭଲ ଥିଲା, ମାନେ ଖୁବ୍ ଗାର୍ବେଜ୍ ଫାର୍ବେଜ୍ ଥିଲା। ଏବେ ଖୁବ୍ ଭଲ ଦେଖିବା ଲାଗୁଛି। ଆର୍ କଷ୍ଟମର ଗୁଡ଼ା ଏଠିକି ଆସିଲେ ମାନେ ଏମିତି ଲାଗୁଛି ମାନେ ଗୋଟେ ଲ୍ୟାଣ୍ଡମାର୍କ ହେଇଯାଇଛି ଗୋଟେ। ଆରେ ବ୍ୟୁଟି ଅଛି ଫାଉଣ୍ଟେନ୍ଟା, ଆରେ ବ୍ୟାକଡ୍ରପ୍ଟା ଖୁବ୍ ଭଲ ଲାଗୁଛି। ଏବେ ଏଟା ଟୁରିଷ୍ଟ ଆଟ୍ରାକ୍ସନ୍ ହେଇଯାଇଛି ଏ ପଏଣ୍ଟଟା। ଆଡମିନିଷ୍ଟ୍ରେସନ୍ ଖୁବ୍ ଭଲ ମ୍ୟାନେଜମେଣ୍ଟ କରିଛି, ବ୍ୟୁଟିଫିକେସନ୍ ଭଲ ହେଇଛି ଏଠି।
ମୁକ୍ତା ସ୍କିମ୍ରେ ଏହାର ପ୍ଲେସ୍ ମେକିଂ ହେଇଛି। ତ ଏଠି ଫାର୍ଷ୍ଟ ମୁଁ କହିବି ଭୁବନେଶ୍ୱରର ସବୁଠୁ ବଡ଼ ଗ୍ରୀନ୍ ୱାଲ୍ ଲାଗିଛି। ଆପଣ ଦେଖିପାରିବେ, ଏତେ ବଡ଼ ଗ୍ରୀନ୍ ୱାଲ୍ ଭୁବନେଶ୍ୱରରେ ନାହିଁ, ପ୍ରାଇଭେଟରେ ଅଛି, ବଟ୍ ଏକ ପବ୍ଲିକ୍ ପ୍ଲେସ୍ରେ ଏ ଫାର୍ଷ୍ଟ ଟାଇମ୍ ବିଏମ୍ସି କରିଛି। ଆଉ ଏମିତି ଗ୍ରୀନ୍ ୱାଲ୍ କରିବାର ଆମର ଏବେ ଆମେ ପ୍ଲାନ୍ ଚାଲିଛି। ଏହା ସହିତ ପୁରା ପ୍ରପର ପ୍ଲାଣ୍ଟେସନ୍ ଏବଂ ଛୋଟ ଫାଉଣ୍ଟେନ୍ ଡିଜାଇନ୍ ହେଇଛି। ଆମର ମାଷ୍ଟର କ୍ୟାଣ୍ଟିନ୍ ଛକର ଗୋଟେ ହିଷ୍ଟ୍ରି ମଧ୍ୟ ଅଛି और ବହୁତ ଲୋକ ଏ ଏରିଆକୁ ପସନ୍ଦ କରନ୍ତି, ତ ସେଥିପାଇଁ ଇଏ ପୁରା ଡେଭଲପ୍ କରାଯାଇଛି। ଆଉ ଆପଣ ଦେଖିବେ ବହୁତ ସାରା ଲୋକ ଆସିକି ଏଠି ସେଲ୍ଫି ଉଠାଉଛନ୍ତି, ଫଟୋ ନେଉଛନ୍ତି।
ଭୁବନେଶ୍ୱର ଏମିତି ସରସ ସୁନ୍ଦର ହେବା ପାଇଁ ନବୀନ ବାବୁ ଆଜ୍ଞା ଭଲ କାମ କରୁଛନ୍ତି, ତ ଖୁସି ବି ଲାଗୁଛି ଆଉ ସମସ୍ତେ ଉପକୃତ ବି ହେଉଛନ୍ତି। ଆଉ ଏମାନେ ସମସ୍ତେ ଯେଉଁ କାମ ପାଇଲେ ବି ସେମିତିପାଇଁ ବି ସେମାନେ ଉପକୃତ ହେଲେ, ଇଆଡ଼େ ସୁନ୍ଦର ବି ହେଲା, ସଫାସୁତୁରା ରହିଲା ଆଉ ଭଲ ବି ହେଲା। ଏଠି ଅଳିଆ ଆବର୍ଜନା ଅପେକ୍ଷା ବସିବା ଅପେକ୍ଷା ଏଠି ଟିକେ ସେଲ୍ଫି ଲାଗି ଦିଆହେଲା ଆଉ ଖୁସି ବି ଲାଗିଲା।
ରାଜଧାନୀକୁ ସୁନ୍ଦର ଭାବରେ ଗଢ଼ି ତୋଳିବାକୁ ବିଏମ୍ସି ଓ ବିଡିଏ ପକ୍ଷରୁ ନିଆଯାଇଛି ଏକାଧିକ ପଦକ୍ଷେପ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।